ପଞ୍ଚାୟତ ଅଫିସରୁ ତାଲା ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। କିଛି ଦିନର ବିରତି ପରେ ପୁଣି ବାଙ୍କିରେ ଆରମ୍ଭ ହୋଇଯାଇଛି ଚୋରି ଏବଂ ଲୁଟତରାଜ। ପୂର୍ବରୁ ବାଙ୍କିରେ ବିଭିନ୍ନ ଜାଗାରେ ପାଉଡରିଆ ଗ୍ୟାଙ୍ଗ ବା ନିଶାଡିମାନେ ଚୋରି ଆଉ ଲୁଟତରାଜ ଭଳି ଉପଦ୍ରବ ଚଳାଇଥିବା ବେଳେ ଏବେ କିଛି ଦିନ ହେବ ଏହାର ବିରତି ପରେ ପୁଣି ଆରମ୍ଭ ହୋଇଯାଇଛି ଏସବୁର ଦେଖା। ତେବେ ଆଜି ପୁଣି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ବାଙ୍କି ଶିମିଳିପୁର ଓ ହରିରାଜପୁର ପଞ୍ଚାୟତ କାର୍ଯ୍ୟାଳୟରେ।
ଗଲା ରାତିରେ କେହି ଭୋଜିଭାତ କରି ସବୁ ଜିନିଷ ଚୋରି କରିଛନ୍ତି, ତାଲା ଭାଙ୍ଗି ଦେଇଛନ୍ତି। ଆଉ ଆମର ବିଶେଷ କିଛି ନେଇନାହାନ୍ତି। ତା ପୋଲିସ ତମକୁ ଲେଖିକି ଦେଇ ଆସିଥିଲି, ସେମାନେ ତଦନ୍ତ କରୁଛନ୍ତି।
ପଞ୍ଚାୟତ ଅଫିସର ଗେଟ୍ କ'ଣ ଖୋଲା ରହେ? ଭୋଜିଭାତ କରିବା ପାଇଁ କିନ୍ତୁ ପ୍ରଶ୍ରୟ କିଏ ଦେଉଛି?
ଏଇଟା କେବଳ ଲାଇଟ୍ ଲଗାଇବା ପାଇଁ ସେ ଚାବି ରଖନ୍ତି।
ୱାଚମ୍ୟାନ୍ ଅଛନ୍ତି?
ହଁ, ଅଛି।
ସେ କ'ଣ କରୁଛନ୍ତି?
ସେ 200 ଟଙ୍କା ଦରମା ପାଉଛି, ସେଠି ଆସି କେତେବେଳେ ଆସୁଛି କେତେବେଳେ ନାହିଁ ଆଉ କ'ଣ।
ଏବେ ପୁଣି ରାତି ଅଧିଆ ପଞ୍ଚାୟତ କାର୍ଯ୍ୟାଳୟ ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଚୋର। ଆଉ ଅଫିସରେ ଗେଟ୍ କୁଣ୍ଡି ଭାଙ୍ଗିବା ସହିତ ଇନଭର୍ଟର ମେସିନ୍ ଆଉ ବ୍ୟାଟେରୀ ସହ କିଛି ଅଫିସ ଜିନିଷ ବି ଲୁଟି ଦେଇଛନ୍ତି ଚୋରମାନେ। ତେବେ ଏହି ଚୋରମାନେ ବେଶ ପେସାଦାର ବୋଲି ମଧ୍ୟ ଅନୁମାନ କରାଯାଉଛି, କାହିଁକି ନା ଏସବୁ କାମ ପାଇଁ ବ୍ୟବହୃତ ହେଉଛି ପଣ୍ଡସ ପାଉଡର। ହୁଏତ ଫିଙ୍ଗରପ୍ରିଣ୍ଟକୁ ଲୁଚେଇବା ପାଇଁ କିମ୍ବା ସନ୍ଧାନୀ କୁକୁରକୁ ବାଟବଣା କରିବା ପାଇଁ ଏହି ପଣ୍ଡସ ପାଉଡରକୁ ବ୍ୟବହାର କରାଯାଇଥାଇପାରେ ବୋଲି ଆଲୋଚନା ବି କରାଯାଉଛି। ଏବଂ ଘଟଣାସ୍ଥଳରେ ଏବେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳୁଛି।
ଆମର ଇନଭର୍ଟର ତାର ବ୍ୟାଟେରୀ ସହିତ ସମ୍ପୂର୍ଣ୍ଣ ଚୋରି ହେଇଛି, ଆଉ କିଛି ଭଙ୍ଗା ହିଁ କରିଦେଇଛନ୍ତି। ତାପରେ ଆମ ନିକଟସ୍ଥ ହରିରାଜପୁର ପଞ୍ଚାୟତ ବି ସେ ବି ଚୋରି ହେଇଛି, ତାଙ୍କର କିଛି ପାଇନାହାନ୍ତି, ଭଙ୍ଗା ହିଁ କରିନାହାନ୍ତି। କିନ୍ତୁ ଆମର ଇନଭର୍ଟର ଅଛି, କିନ୍ତୁ ଆକ୍ଚୁଆଲି ଏଠି ମୋ ସେବା କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ପଞ୍ଚାୟତ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ ଏଠି ବ୍ୟବସ୍ଥା କରାହେଉଥିଲା, ତାକୁ ଗୋଟେ କିଏ ଗୋଟେ ବନ୍ଦ ବାନ୍ଦ କରିବା ଚକ୍କର ହଉ କ'ଣ ବି ହଉ, ସେଇ ଆଖିରେ ରଖି ଯାଉଛି, କିଛି ପାଇନି। ଇନଭର୍ଟର ମେସିନ୍ ଧରିକି ପଳେଇ ଯାଇଛନ୍ତି ଚୋର ଆଉ କ'ଣ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।